ନିର୍ବାଚନରେ ଜିତିବାର କ୍ରେଡିଟ୍ ନେବା ଏବଂ ହାରିବା ପରେ ପ୍ରତିପକ୍ଷଙ୍କୁ ଟାର୍ଗେଟ କରିବା ସାଧାରଣ କଥା। ହେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏଥିରେ ବ୍ୟତିକ୍ରମ। ଧାମନଗର ରେଜଲ୍ଟକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଥିବା ବେଳେ ବିଜେଡିର ପରାଜୟକୁ ଅତି ନମ୍ରତାର ସହିତ ଗ୍ରହଣ କରିଛନ୍ତି ନବୀନ। ଆଉ କହିଛନ୍ତି, ଧାମନଗରରେ ବିଜେପି ଜିତିବା ଆଶା କରାଯାଉଥିଲା। ନବୀନଙ୍କ ଏଭଳି ବୟାନ ଅନେକଙ୍କୁ ଚକିତ କରିଛି ନିଶ୍ଚୟ। ଆଉ ସମୀକ୍ଷକଙ୍କ ମତରେ ନବୀନଙ୍କ ବୟାନ ଜଣେ ରାଷ୍ଟ୍ରନୀତିଜ୍ଞଙ୍କ ପରିଚୟ।
First of all, I respect, always respect the verdict of the people, and the MLA had died recently. He was quite popular. His son has been given the ticket. The BJP has held this seat for a number of years. So it's to be expected that they would win the seat.
ଧାମନଗରରେ ହାରିଯାଇଛି ବିଜେଡି। ହେଲେ ଦଳର ପରାଜୟ ସତ୍ତ୍ୱେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନମ୍ରତା। ପ୍ରତିପକ୍ଷ ବିଜେପିକୁ ସମାଲୋଚନା କଥା ଛାଡ଼ନ୍ତୁ, ଓଲଟି ଅତି ନମ୍ରତାର ସହ ଜନମତକୁ ସମ୍ମାନ ଜଣାଇଛନ୍ତି। ଧାମନଗରରେ ବିଜେଡିର ପରାଜୟକୁ ସ୍ୱୀକାର କରିଛନ୍ତି ବିଜେଡି ସୁପ୍ରିମୋ। ଏକ କାର୍ଯ୍ୟକ୍ରମରେ ଉପନିର୍ବାଚନ ଫଳାଫଳ ନେଇ ନବୀନ କହିଥିଲେ ଯେ ଧାମନଗରରେ ଦିବଂଗତ ବିଧାୟକ ବିଷ୍ଣୁ ସେଠୀ ଥିଲେ ଲୋକପ୍ରିୟ ନେତା। ତେଣୁ ବିଜେପି ତାଙ୍କ ପୁଅଙ୍କୁ ଟିକେଟ୍ ଦେଇଥିଲା ଏବଂ ଧାମନଗରରେ ବିଜେପି ଜିତିବା ନେଇ ଆଶା କରାଯାଉଥିଲା। ହେଲେ ବିଜେପି ବିଜୟରେ ବିଚଳିତ ନୁହେଁ ବିଜେଡି। ବିଜେଡି ଖୁବ୍ କମ୍ ନିର୍ବାଚନ ହାରିଛି ବୋଲି କହିଥିଲେ ନବୀନ। ଆଗକୁ ପଦ୍ମପୁର ଉପନିର୍ବାଚନ ଓ ପରେ ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି ଦଳ। ହେଲେ ଉପନିର୍ବାଚନରେ ବିଜେଡିର ବିଜୟ ଧାରାରେ ବ୍ରେକ୍ ପରେ ବି ନବୀନଙ୍କ ଏଭଳି ନମ୍ର ଆଚରଣ ରାଜନୈତିକ ମହଲରେ ଚର୍ଚ୍ଚାର ଖୋରାକ ଯୋଗାଇଛି। ଅଳ୍ପ କଥା କହି ବିରୋଧୀଙ୍କ ପାଇଁ ଅଡୁଆ ସୃଷ୍ଟି କରୁଥିବା ନବୀନଙ୍କ ଏଭଳି ମାପଚୁପି ବୟାନ ଅନେକଙ୍କୁ ଚକିତ କରିଛି। ସମୀକ୍ଷକଙ୍କ ମତରେ ରାଜନୀତିଜ୍ଞ ନୁହେଁ, ବରଂ ଜଣେ ରାଷ୍ଟ୍ରନୀତିଜ୍ଞ ଭାବେ ବାସ୍ତବ କଥାକୁ ପରିପ୍ରକାଶ କରିଛନ୍ତି ନବୀନ।
କି ସେମାନଙ୍କର ଯେଉଁ ତ୍ରୁଟି ବିଚ୍ୟୁତି ପାଇଁ ସେମାନେ ଏ ନିର୍ବାଚନର ପରାଜୟର ସାମ୍ନା କରିବାକୁ ପଡ଼ିଲା, ମୁଁ ଭାବୁଛି ସେମାନେ ମଧ୍ୟ ଆଗାମୀ ଦିନରେ ତାଙ୍କ ତ୍ରୁଟି ସୁଧାର କରିବେ। ଯାହା ବି ହେଉନା କାହିଁକି, ମୁଁ କହିବା ପାଇଁ ଚାହେଁ, ଜନମତକୁ ସମ୍ମାନ ଦେବା ଆବଶ୍ୟକ। ସେ ଶାସକ ଦଳ ହେଉ, ବିରୋଧୀ ଦଳ ହେଉ। ନବୀନ ବାବୁ ଜନମତକୁ ସମ୍ମାନ ଦେଇକି ତାଙ୍କର ମହନୀୟତା ପ୍ରଦର୍ଶନ କରିଛନ୍ତି ବା ପ୍ରତିପାଦନ କରିଛନ୍ତି।
ନିର୍ବାଚନରେ ହାର ଜିତକୁ ନେଇ ସବୁବେଳେ ଦେଖିବାକୁ ମିଳିଥାଏ ଆରୋପ ପ୍ରତ୍ୟାରୋପ ରାଜନୀତି। ହେଲେ ନବୀନଙ୍କ ପକ୍ଷରେ ଦେଖିବାକୁ ମିଳିଛି ଏହାର ବ୍ୟତିକ୍ରମ। ବିରୋଧୀଙ୍କ ଆଟାକକୁ କାଉଣ୍ଟର ନ କରି ନିଜ ଚିରାଚରିତ ଢାଞ୍ଚାରେ ପ୍ରତିକ୍ରିୟା ପ୍ରକାଶ କରିଥିଲେ ନବୀନ। ଧାମନଗର ପରି ଚର୍ଚ୍ଚିତ ନିର୍ବାଚନ ମଣ୍ଡଳର ଫଳାଫଳକୁ ନେଇ ଅଙ୍କକଷା ଚାଲିଥିବା ବେଳେ ନବୀନଙ୍କ ବୟାନ ସମୀକ୍ଷକଙ୍କୁ ବି ଆଶ୍ଚର୍ଯ୍ୟ କରିଛି। ଆଉ ଏହା ହିଁ ନବୀନଙ୍କ ଲୋକପ୍ରିୟତାର ମାପକାଠି ବୋଲି କୁହାଯାଉଛି।
ଜଣେ କାମ୍ କମ୍ପୋଜ ଲୋକ ସିଏ। ସେ କୌଣସିଥିରେ ଓଭର ରିଆକ୍ଟ କରନ୍ତିନି। ସେ ବିରୋଧୀ ପକ୍ଷକୁ ମଧ୍ୟ କୌଣସି ଆକ୍ଷେପ ବି କରନ୍ତିନି। ଆପଣ ମାର୍କ କରିଥିବେ, ତାଙ୍କର ସେଇଟା ବାହାଦୁରୀ ଗୋଟେ। ମୁଁ ଭାବୁଛି ସେଇଟା ଗୋଟେ କାରଣ ତାଙ୍କର ଲୋକପ୍ରିୟତା ରହିଛି। ତେଣୁ ସେଇ ମର୍ମରେ ହିଁ ଧାମନଗର ଉପନିର୍ବାଚନ ପରେ ତାଙ୍କ ପ୍ରତିକ୍ରିୟା ଦେଇଛନ୍ତି, ସେ ଜିନିଷଟାକୁ ନର୍ମାଲ କରିଦେଇଛନ୍ତି।
ସାଦାସିଧା ଜୀବନଶୈଳୀ, କମ୍ କଥା କହିବା ଏବଂ ବିରୋଧୀଙ୍କୁ ସମାଲୋଚନା ନ କରିବା ଭଳି ପ୍ରସଙ୍ଗକୁ ନେଇ ଚର୍ଚ୍ଚାରେ ରହିଥାନ୍ତି ନବୀନ। ଆଉ ଧାମନଗର ଭୋଟରେ ବିଜେଡି ହାରିବା ପରେ ବି ନବୀନଙ୍କ ନମ୍ରତା ଅନ୍ୟ ରାଜନୀତିଜ୍ଞଙ୍କଠାରୁ ତାଙ୍କୁ ଅଲଗା କରିଥିବା ନେଇ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।